ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଆର୍ଟିକିଲ୍ ଆପଣଙ୍କର ପବ୍ଲିଶ ହେଇଛି ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁମାନେ ଆପଣଙ୍କର ସିଟି ପରୀକ୍ଷା ଦେବା ପାଇଁ ଚାହୁଁଥିଲେ ବା ସିଟି ଆଡ଼ମିସନ୍ ହେବାକୁ ଚାହୁଁଥିଲେ। ତା ସମ୍ପର୍କରେ ଆଜି ଦୁଇଟି ଆପଣଙ୍କର ଆର୍ଟିକିଲ୍ ପବ୍ଲିଶ ହେଇଛି। ଏବଂ ଆପଣମାନେ ଯେଉଁ ଗ୍ରାଜୁଏସନ୍ ଲେଭେଲର ଆମର ଯେଉଁ ଭେକେନ୍ସି ବାହାରିଛି ଆମର 1267, 1267ଟି ଆପଣଙ୍କର CGLEର, ତାକୁ ଆପଣମାନେ କେମିତି ଆପ୍ଲାଏ କରିବେ ବିଲକୁଲ ଫ୍ରିରେ, ତା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ଇନଫର୍ମ କରିବି। ଏବଂ OSSSC ତରଫରୁ ଆମର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ତାର ଗୋଟେ ନୂଆ ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଛି, ୟା ସମ୍ପର୍କରେ, OSSTETର ଆପଣଙ୍କର ଯେଉଁ ନୋଟିଫିକେସନ୍ ବାହାରିଛି ତା ସମ୍ପର୍କରେ, ଏବଂ ଆଜି ଆପଣଙ୍କର ଯେଉଁ ଜବ୍ ଫେୟାର ରହିଛି ଆପଣଙ୍କର ଭଦ୍ରକରେ, ୟା ସମ୍ପର୍କରେ, ତଥା ଆପଣଙ୍କର ବିଏଡ଼୍ର ସେକେଣ୍ଡ ସିଲେକ୍ସନ୍ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ଇନଫର୍ମ କରିବି। ତ ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେବ, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି, ଯାହାର ଉତ୍ତର ଆପଣ କମେଣ୍ଟ କରିକି ଆପଣ କହିବେ, ଠିକ୍ ଅଛି? ତିନୋଟି ପ୍ରଶ୍ନ ଆପଣଙ୍କ ପାଇଁ, ଠିକ୍ ଅଛି ନା? ବ୍ଲାକ୍ ପାଗୋଡ଼ା ଆପଣଙ୍କର କାହାକୁ କୁହାଯାଏ? ଠିକ୍ ଅଛି, ବ୍ଲାକ୍ ପାଗୋଡ଼ା ଆପଣଙ୍କର କାହାକୁ କୁହାଯାଏ? ଦେନ୍ ହ୍ୱାଇଟ୍ ପାଗୋଡ଼ା ଆପଣଙ୍କର କାହାକୁ କୁହାଯାଏ? ଦେନ୍ ଆପଣଙ୍କର ପିସ୍ ପାଗୋଡ଼ା ଆପଣଙ୍କର କାହାକୁ କୁହାଯାଏ? ଠିକ୍ ଅଛି। ଆଉ ନମ୍ବର 4 କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଆପଣଙ୍କର ଯେଉଁ ଲିଙ୍ଗରାଜ ମନ୍ଦିର ଆପଣଙ୍କର ରହିଛି ନା, ଲିଙ୍ଗରାଜ ମନ୍ଦିର, ତାହାକୁ କେଉଁ ବଂଶର ବା କେଉଁ ସାମ୍ରାଜ୍ୟର ଆପଣଙ୍କର କିଏ ନିର୍ମାଣ କରିଥିଲେ, ଆପଣ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ମୋତେ ଆପଣଙ୍କର ଉତ୍ତର ପଢ଼ିବାରେ ବହୁତ ହି ଖୁସି ଲାଗିବ, ଠିକ୍ ଅଛି? ଆସନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଗ ଆପଣଙ୍କୁ CGLRE ସମ୍ପର୍କରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। CGLRE, ଯେମିତିକି ଆପଣ ଜାଣିଥିବେ ଯେ ସର୍ବମୋଟ ଆମର 1267ଟି ଆମର ଭେକେନ୍ସି ବାହାରିଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ର, ଯାହାକୁ ଆପଣ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଯଦି ଆପଣ କେବଳ +3 ପାସ୍ କରିଛନ୍ତି, ସିମ୍ପଲି ଖାଲି +3 ଯଦି ଆପଣ ପାସ୍ କରିଛନ୍ତି ଏବଂ ଆପଣଙ୍କର ବୟସ ଯଦି ମିନିମମ୍ 21 ବର୍ଷ ଆପଣଙ୍କର ହେଇଛି, ମ୍ୟାକ୍ସିମମ୍ ଆପଣଙ୍କର 43 ବର୍ଷ, ଦେନ୍ ଏବେ ହିଁ ଆପଣ OSSCର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଯଦି ଆପଣ ଏହା ପୂର୍ବରୁ କେବେ OSSCର କୌଣସି ବି ପୋଷ୍ଟକୁ ଆପଣ ଆପ୍ଲାଏ କରିଥିଲେ, ଦେନ୍ ଆପଣ ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ଯଦି ଆପଣ କରିନାହାନ୍ତି, ନ୍ୟୁ ୟୁଜର ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। କିନ୍ତୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏବଂ ଏହାର ସିଷ୍ଟମେଟିକାଲି ଅର୍ଡ଼ରରେ ସିଲାବସ୍ ୱାଇଜ୍ ଆପଣଙ୍କର ସବୁ କ୍ଲାସ୍ ପ୍ରତ୍ୟେକ ଦିନ ଆମର ସକାଳ 8ଟାରୁ ହେଉଛି। ଅଲରେଡ଼ି ମ୍ୟାଥମେଟିକ୍ସ, ଦେନ୍ ଆପଣଙ୍କର ରିଜନିଂ ଅଲରେଡ଼ି ଆମେ ସିଲାବସ୍ ୱାଇଜ୍ କଭରେଜ କରିଦେଲେ। ପ୍ଲାନିଂ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ଏବଂ ତା ସହିତ ଆପଣଙ୍କର ଜିକେକୁ ଆମେ NCERT line by line coverage କରୁଛେ। ତ ଏବେ ହିଁ ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ ପ୍ଲେ ଷ୍ଟୋରରୁ। ପୁରା ଗୋଟିଏ ବର୍ଷ ପାଇଁ ଆପଣଙ୍କୁ ପଡ଼ିବ କେବଳ 399, ଠିକ୍ ଅଛି? ତ ଏଇଟାକୁ ଆପଣମାନେ ଆପ୍ଲାଏ କରିବାକୁ ଯେମିତି ଭୁଲିବେନି। CGLEକୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି? ନେକ୍ସଟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଆପଣଙ୍କର ବିଏଡ଼୍ ଆପଣଙ୍କର ପଢ଼ୁଛନ୍ତି କିମ୍ବା ବିଏଡ଼୍ ଆପଣଙ୍କର କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନେ OSSTET apply କରିଦିଅନ୍ତୁ। କିଛି ଆପଣଙ୍କର ଏଥିରେ ନୂଆ ଚେଞ୍ଜେସ୍ ହେଇନି, ଯାହା ଥିଲା ଆପଣଙ୍କର ପୂର୍ବରୁ ସେମ୍ ଜିନିଷ ଆପଣଙ୍କର ରହିଛି। ପାସ୍ ମାର୍କ ବଗେରା ଆପଣ ଜାଣିଛନ୍ତି ଅଲରେଡ଼ି। ପାସ୍ ମାର୍କ ହେଉଛି ଆପଣଙ୍କର ଜେନେରାଲ ପିଲାଙ୍କର ଆପଣଙ୍କର 68 ମାର୍କ ଆପଣଙ୍କର, ଆଉ ରହିଲା ଆପଣଙ୍କର ST, ଦେନ୍ ଆପଣଙ୍କର SC, ଦେନ୍ ଆପଣଙ୍କର SEBC, ଦେନ୍ ଆପଣଙ୍କର PWD, ଏମାନଙ୍କର ଆପଣଙ୍କର 53। ଆଉ କେମିତି ଆପଣ କ୍ୱାଲିଫାଇ ହେବେ ବାଇ ଡିଫଲ୍ଟ, ୟୁଟ୍ୟୁବରେ ଖାଲି ସର୍ଚ୍ଚ କରନ୍ତୁ ଆପଣ OSSTET planning video by Laxmidhar sir, ଥରେ ଦେଖିଦିଅନ୍ତୁ, ଏମିତି ହିଁ ଆପଣ କ୍ୱାଲିଫାଇ ଆପଣ ହେଇଯିବେ, ଠିକ୍ ଅଛି? ସବୁ ଜିନିଷ ଆପଣଙ୍କର ସେମ୍ ଜିନିଷ ରହିଛି, କିଛି ନୂଆ ଜିନିଷ ଏଥିରେ କିଛି ଏଡ୍ ହେଇନାହିଁ, ଠିକ୍ ଅଛି? ଭ୍ୟାଲିଡିଟି ଆପଣ ଜାଣିଛନ୍ତି, ଲାଇଫ୍ ଟାଇମ୍ ଆପଣଙ୍କର ଭ୍ୟାଲିଡିଟି ଆପଣଙ୍କ ରହୁଛି। ତେଣୁ କରିକି ଆପଣମାନେ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ଯେମିତି ଆପଣଙ୍କର ଲେଟ୍ କରିବେନି ଆପଣମାନେ। ଆଉ ଆପଣ ତ ଜାଣିଛନ୍ତି ସ୍କୁଲ ସବଜେକ୍ଟ ରହିବା ଦରକାର, ଠିକ୍ ଅଛି? କିଛି କିଛି ପିଲାଙ୍କର ଏଇଠି ଇଂଲିଶ, ଆପଣଙ୍କୁ ମୁଁ ଆଉ ଥରେ କହିଦେବା ପାଇଁ ଚାହୁଁଛି ସ୍କୁଲ ସବଜେକ୍ଟ କ'ଣ କ'ଣ ରହିବା ଦରକାର। ଯେଉଁମାନେ ଆର୍ଟ୍ସ ପାଇଁ ଆପ୍ଲାଏ କରିବେ ନା, ଆର୍ଟ୍ସ ପାଇଁ ଏଇ ଭିତରୁ ଆପଣଙ୍କର ଯେଉଁଟା ହେଲେ ବି ଦୁଇଟା ଥିବ, ଏନି ଟୁ। ଆପଣଙ୍କର ଇଂଲିଶ ଓଡ଼ିଆ ଥାଉ, କିଛି କିଛି ପିଲାଙ୍କର କମ୍ୟୁନିକେଟିଭ୍ ଇଂଲିଶ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ସେ କମ୍ୟୁନିକେଟିଭ୍ ଇଂଲିଶ ଯାହା, ନର୍ମାଲ ଇଂଲିଶ ବି ତାହା। ତ ଆପଣଙ୍କର ଇଂଲିଶ ଓଡ଼ିଆ ଥାଉ।
ଠିକ୍ ଅଛି। ଓଡ଼ିଆ, ହିନ୍ଦୀ ଥାଉ, ଏନି ଟୁ, କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ବି ଦୁଇଟା ଥିବା ଦରକାର ଆର୍ଟ୍ସ ପିଲାଙ୍କର, ଠିକ୍ ଅଛି। କିମ୍ବା ଆପଣଙ୍କର ଏଇ ଯେଉଁ ଇକୋନୋମିକ୍ସରେ ବି ସେମିତି ଆପଣଙ୍କର କ'ଣ କ'ଣ ଇକୋନୋମିକ୍ସ ରହିଛି, English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity। ଏଇ ଭିତରୁ ଯଦି ଆପଣଙ୍କର କୌଣସି ବି ଦୁଇଟା, ଏନି ଟୁ ଅଛି, ଆପଣ OSSTET ପରୀକ୍ଷା ଦେଇପାରିବେ ଏବଂ ଆପଣ ହାଇସ୍କୁଲ ଟିଚର ପାଇଁ ଯୋଗ୍ୟ ଅଟନ୍ତି। ସେମିତି ସାଇନ୍ସ ପିଲାଙ୍କର ଯେଉଁମାନେ PCM ପାଇଁ ଆପ୍ଲାଏ କରିବେ, ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଏବେ କିଛି ପିଲା କହିବେ, ସାର୍, ମୁଁ ତିନିଟା ଯାକ ପଢ଼ିଛି। ନୋ ପ୍ରୋବ୍ଲେମ୍, ମିନିମମ୍ ଦୁଇଟା ପଢ଼ିଥିବା ଦରକାର ମିନିମମ୍, ଠିକ୍ ଅଛି। CBZ ପିଲାଙ୍କର ସେମିତି କେମିଷ୍ଟ୍ରି, ବୋଟାନି, ଜୁଲୋଜି, ବାୟୋଲୋଜି, ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା ପଢ଼ିଥିବେ ମିନିମମ୍। ଯଦି ଆପଣ ପଢ଼ିଛନ୍ତି, ଦେନ୍ ଆପଣ OSSTET ପରୀକ୍ଷା ଦେଇପାରିବେ ଏବଂ ଆପଣ ହାଇସ୍କୁଲ ଟିଚର ପାଇଁ ମଧ୍ୟ ଏଲିଜିବଲ୍ ଅଟନ୍ତି। ଆଉ ହାଇସ୍କୁଲ ଟିଚର ଆପଣଙ୍କର ଆର୍ଟ୍ସ ଆଉ ଆପଣଙ୍କର ଜୁନିୟର ଟିଚର ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସର ନା ସିଲାବସକୁ ଅଲରେଡ଼ି ଆମେ ଦୁଇଥର ଲେଖାଏଁ କଭରେଜ କରିଦେଲେଣି। ଯଦି ଆପଣ ଏବେ ବି କରିନାହାନ୍ତି, କାଇଣ୍ଡଲି ଆପଣମାନେ କରନ୍ତୁ। ସେମିତି OTET, CTET, OSSTETର ମଧ୍ୟ ସିଲାବସକୁ ଆମେ ଦୁଇଥର ଲେଖାଏଁ ସାରିଦେଲେ। ତ ଆପଣ BSE ଓଡ଼ିଶାର ଅଫିସିଆଲ ୱେବସାଇଟକୁ ଯିବେ, ଏଇଠି ପ୍ରଥମ ଯେଉଁ ଲେଖା ହେଇଛି ଏଇଟା, ୟା ଉପରେ କ୍ଲିକ୍ କରିକି ଆପ୍ଲାଏ କରିଦେବେ। ଏଇଟା ଆପଣଙ୍କର ରହିଲା OSSTET ସମ୍ପର୍କରେ। ଦେନ୍ ମୁଁ ଆପଣଙ୍କୁ ଜବ୍ ଫେୟାର ସମ୍ପର୍କରେ କହିଦିଏ। ଆଜି ଆପଣଙ୍କର ଭଦ୍ରକ ଜିଲ୍ଲା ତଥା ତାଙ୍କର ପାଖାପାଖି ଯେଉଁମାନେ ବି ଜିଲ୍ଲାର ଥିବେ ନା, ମନେ ରଖନ୍ତୁ ଏହା ପ୍ରାଇଭେଟ ଚାକିରି ଆପଣଙ୍କର ଅଟେ। ଆପଣମାନେ ଡାଇରେକ୍ଟଲି ଆଜି କିମ୍ବା କାଲି ଆପଣ ଯାଇପାରିବେ। କେଉଁଠି ନା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆପଣ ଯିବେ ଡାଇରେକ୍ଟଲି। ପଞ୍ଚମରୁ ଆପଣ ଖାଲି ଯଦି କିଛି ବି ପଢ଼ିଛନ୍ତି, ପଞ୍ଚମ ପାସ୍, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ପ୍ରାଇଭେଟ ଚାକିରି ଆପଣଙ୍କୁ ମିଳିଯିବ, ଠିକ ଅଛି। ବହୁତ ସାରା ପ୍ରାଇଭେଟ କମ୍ପାନୀ ଆପଣଙ୍କର ଆସିଥିବେ, ଡାଇରେକ୍ଟଲି ଆପଣ ଯିବେ। ଡାଇରେକ୍ଟଲି ଗଲା ପରେ ଆପଣମାନଙ୍କୁ ସେଥିରେ ପାର୍ଟିସିପେସନ କରିବାକୁ ଦିଆଯିବ। ତ ଆପଣମାନେ ବହୁତ ସାରା ଜେରକ୍ସକୁ ଧରିଥିବେ, କାହିଁକି ନା ବହୁତ ସାରା କମ୍ପାନୀ ଥିବେ ନା, ତ ସମସ୍ତଙ୍କୁ ଜେରକ୍ସ ଦେବାକୁ ପଡ଼ିବ ଆପଣଙ୍କର କ୍ୱାଲିଫିକେସନର। ତ ଯଦି ଆପଣ ପ୍ରାଇଭେଟ ଚାକିରି କରିବାରେ ଇଣ୍ଟରେଷ୍ଟେଡ, ଦେନ୍ ଆପଣମାନେ ଯାଆନ୍ତୁ, ନହେଲେ ଆପଣମାନେ ଯାଆନ୍ତୁ ନାହିଁ, ଠିକ ଅଛି। ଏଇଟାକୁ ଆପଣ ଜାଣିଗଲେ। ନେକ୍ସଟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, OSSSC ତରଫରୁ ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ ହେଇଥିଲା ନା, ସେଥିରେ ଆପଣଙ୍କର ଦେଖନ୍ତୁ ଆଉ ଗୋଟେ ଆପଣଙ୍କ ଲିଷ୍ଟ ପବ୍ଲିଶ ହେଇଛି, ଠିକ ଅଛି। The commission have been pleased to decide the fourth phase of counselling। Fourth phase of counselling list ବାହାରିଛି ଆପଣଙ୍କର କେଉଁମାନଙ୍କ ପାଇଁ? General women, SEBC women, ST SC women ଆଉ ST SC ଆପଣଙ୍କର ST women, ତାଙ୍କର ଲିଷ୍ଟ ଆପଣଙ୍କର ବାହାରିଛି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର କେଉଁ ଦିନ କାଉନସିଲିଂ, ଆପଣ ରୋଲ ନମ୍ବରକୁ ଚେକ୍ କରିବେ, ସେଇଦିନ ଆପଣମାନେ ଯିବେ ଆଉ କାଉନସିଲିଂକୁ ଆପଣମାନେ ଯିବେ ଆଉ, ଠିକ୍ ଅଛି। କାଉନସିଲିଂକୁ ଆପଣମାନେ ଯାଆନ୍ତୁ, ଠିକ୍ ଅଛି, ହେଲା। ତ ଏଇଟା ଆପଣଙ୍କର ଜିନିଷ ରହିଲା ଆପଣଙ୍କର। ଏବେ ଚାଲନ୍ତୁ ଆମେ ଡିସ୍କସନ୍ ଆପଣଙ୍କର କରିବା ଆଉ ବିଏଡ୍ର ସେକେଣ୍ଡ ସିଲେକ୍ସନ୍ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତ ବିଏଡ୍ର ଆଡମିସନ୍ ଗତକାଲି ଥିଲା ଆଉ ଆଜି ରହିଛି। ତ ଆଜି ଆପଣଙ୍କର ଆଡମିସନ୍ ସରିଲା ପରେ ହିଁ ଜଣାପଡ଼ିବ ଯେ କେତେ ସିଟ୍ ଆପଣଙ୍କର ଫିଲ୍ଅପ୍ ହେଲା ଆଉ କେତେ ସିଟ୍ ଆପଣଙ୍କର ଖାଲି ରହିଛି। ତାପରେ ତାଙ୍କର ସ୍ଲାଇଡ୍ ଅପ୍ ହବ। ଆଉ ମନେ ରଖନ୍ତୁ, ଯଦି ଆପଣ ସ୍ଲାଇଡ୍ ଅପ୍କୁ ଥରେ ଆପ୍ଲାଏ କରିଛନ୍ତି ନା, ସ୍ଲାଇଡ୍ ଅପ୍କୁ କ୍ୟାନସଲ୍ କରିହେବନି, ଠିକ୍ ଅଛି। ତ ସ୍ଲାଇଡ୍ ଅପ୍ କ୍ୟାନସଲ୍ ହେବନି, ତାପରେ ଯାଇକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବ ୱିଥିନ୍ 15 ଡେଜ୍, 15 ଦିନ ମଧ୍ୟରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିଯିବ, ଠିକ୍ ଅଛି। ଏବେ ଆସନ୍ତୁ ଆମେ ଡିସ୍କସନ୍ କରିବା ଆପଣଙ୍କର ସିଟି ଆଡମିସନ୍ ସମ୍ପର୍କରେ। ଯେମିତିକି ଆପଣ ଜାଣିଥିବେ ଯେ ସିଟି ଆଡମିସନ୍ ଆପଣଙ୍କର ଗତ ବର୍ଷ ବି ଆପଣଙ୍କର ହେଇନି ଆଉ ଏ ବର୍ଷ ବି ଆପଣଙ୍କର ହବ ନାହିଁ, କିନ୍ତୁ ଆସନ୍ତା ବର୍ଷ ଜୁନରୁ ଆପଣଙ୍କର ଆଡମିସନ୍ ହେବାକୁ ଯାଉଛି। ବଟ୍ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ୟା ଉପରେ ଅଧିକ ଫୋକସ୍ କରନ୍ତୁ ନାହିଁ, କାହିଁକି ନା ଏଥିରେ ଆପଣଙ୍କର ଏପର୍ଯ୍ୟନ୍ତ ପ୍ରାଇମେରୀ ଟିଚର ମାନେ ପୋଷ୍ଟିଂ ବି ପାଇନାହାନ୍ତି, ଯୋଉଥିପାଇଁ କି ସେମାନେ ଆଉ ବାହାର ବି କରୁନାହାନ୍ତି। ତେଣୁକରି ଆପଣମାନେ ବିଏଡ୍ କରନ୍ତୁ। ବିଏଡ୍ କଲେ ଆଟଲିଷ୍ଟ ଆପଣ ପ୍ରାଇମେରୀ ଟିଚର ବି ହେଇପାରିବେ, ଆପାର ପ୍ରାଇମେରୀ ଟିଚର ବି ଆଉ ହାଇସ୍କୁଲ ଟିଚର ବି ଆପଣ ହେଇପାରିବେ, ଠିକ ଅଛି। ବଟ୍ ଆପଣଙ୍କର ଇଚ୍ଛା। ଦେଖନ୍ତୁ କ'ଣ ଲେଖା ହେଇଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଟି ନାମଲେଖା ହେବ ନାହିଁ। ସିଟି ନାମଲେଖା ସମ୍ପର୍କରେ SCERT ଏଯାଏଁ କୌଣସି ନିଷ୍ପତ୍ତି ହୋଇନଥିବାରୁ ଚଳିତ ବର୍ଷ ନାମଲେଖା ବନ୍ଦ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆସନ୍ତା ବର୍ଷ ଜୁନ୍ ମାସରୁ ସିଟି ନାମଲେଖା ପାଇଁ SCERT ଯୋଜନା କରୁଥିବା ସୂଚନା ମିଳିଛି। ତ ଆସନ୍ତା ବର୍ଷ ଜୁନ୍ ମାସରୁ ସିଟି ଆଡମିସନ ହେଇପାରେ। ଦୀର୍ଘ ଦିନ ହେବ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନ ହେବା, ବିଗତ କିଛି ବର୍ଷ ହେଲା ସିଟି ଅଧ୍ୟୟନ କରି ମଧ୍ୟ ପିଲାଙ୍କୁ ନିଯୁକ୍ତି ନ ମିଳିବା ଆଦି ଦିଗରେ ସମୀକ୍ଷା କରିବା ପରେ ବିଭାଗ ସିଟି ନାମଲେଖା ବନ୍ଦ ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ବହୁତ ହି ଭଲ, କାହିଁକି ନା ଏପର୍ଯ୍ୟନ୍ତ ପ୍ରାଇମେରୀ ଟିଚର ମାନଙ୍କର ପୋଷ୍ଟିଂ ହେଇନି, ତେଣୁକରି ଆଉ ଥରେ ସିଟି ପିଲାଙ୍କୁ ଆପଣଙ୍କର ଆଡ଼ମିସନ୍ କରିକି କ'ଣ ଲାଭ? ତେଣୁ କରିକି ମାତ୍ର ଆସନ୍ତା ବର୍ଷ ଲାଗି ଜୁନ୍ ମାସରୁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ SCERT ସ୍ଥିର କରିଛି। ତାମାନେ ଏଇଠୁ ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କର ହୁଏତ ଜୁନ୍ ପୂର୍ବରୁ ଆପଣଙ୍କର ଜୁନିୟର ଟିଚର ଭ୍ୟାକେନ୍ସି ଆପଣମାନେ ଦେଖିପାରନ୍ତି। ଯଦି ଆପଣଙ୍କର ସିଟି ଆଡ଼ମିସନ୍ ହେବ, ତେବେ ସିନା ସେମାନେ କହିପାରିବେ ଯେ ନାଇଁ, ଆମେ ପୋଷ୍ଟିଂ ଦେଉଛୁ ବୋଲି। ଅପରପକ୍ଷେ ଚଳିତ ବର୍ଷ ପିଲାଙ୍କ ନାମଲେଖା ନହେଲେ ରାଜ୍ୟର ସିଟି ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ପଡ଼ିବ। ଅବଭିୟସଲି ଖାଲି ପଡ଼ିବ। ଯେଉଁ ଟିଚର ଏଜୁକେଟର ମାନେ ଅଛନ୍ତି, ସେମାନେ ଖାଲି ଆପଣଙ୍କର ବସି ବସି ଆପଣଙ୍କର, କାହିଁକି ନା ଯେଉଁମାନେ ସିଟି ସେକେଣ୍ଡ ଇୟର ଅଛନ୍ତି, ତାଙ୍କର ତ ସରିଯିବ। ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲିଛି, ଫର୍ମ ଫିଲ୍ଅପ୍ ସରିଲେ ସରିଯିବ। ଦେଖିବା ପ୍ରଗତିବାଦୀରେ ଆପଣଙ୍କର କ'ଣ ନୂଆ ଲେଖା ହେଇଛି। ଏ ବର୍ଷ ମଧ୍ୟ ସିଟି ନାମ ଲେଖା ବନ୍ଦ, 200ରୁ ଅଧିକ ଶିକ୍ଷକ ବସି ବସି ଦରମା ନେବେ। ବସି ବସି ତ ନାଇଁ, ତାଙ୍କର ବହୁତ ସାରା କାମ ବି ଆପଣଙ୍କର ରହିଥାଏ। ଠିକ ଅଛି, ଦେଖନ୍ତୁ ସେଇ ଏକା ଜିନିଷ। ତେବେ ଆସନ୍ତା ବର୍ଷ ଜୁନ୍ ମାସରୁ ସିଟି ନାମ ଲେଖା ଯୋଜନା କରୁଛି। ଦେଖନ୍ତୁ, ସେ ଲେଖା ହେଇଛି ଆପଣଙ୍କର ସେ ଜିନିଷ। ଆଉ ତେଣୁକରି ଯଦି ଆପଣମାନେ ସିଟି ହିଁ ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ମୋର କହିବା କଥା ଆପଣମାନେ ବିଏଡ଼୍ କରନ୍ତୁ, ବେଟର୍ ହେବ। ବଟ୍ ଯଦି ଆପଣ କରିବା ପାଇଁ ଚାହାନ୍ତି, ଦେନ୍ ଆସନ୍ତା ବର୍ଷ ଜୁନ୍ ମାସରେ ଆପଣଙ୍କର ସିଟି ଆଡ଼ମିସନ୍ ହେଇପାରେ। ଠିକ୍ ଅଛି, ତ ଏହା ଥିଲା ଆପଣଙ୍କର ଫୁଲ୍ ଇନଫର୍ମେସନ୍। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ଆପଣଙ୍କ ସହିତ କ୍ଲାସ୍ରେ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.